ସେଇ ରୋଗରେ ଆମେ ନିଜ ଜୀବନଟା ଲଗେଇକି ଆମେ କାମ କରୁ, ସେଇ ଡେଡ଼୍ ବଡ଼ି ଉଠା ଉଠି ପୋଡ଼ାପୋଡ଼ି ସବୁ କରୁ।
ଆମେ ଏବେ ଅଛୁ ସତ୍ୟନଗର ମଶାଣିରେ। ସତ୍ୟନଗର ମଶାଣି ଏବେ ଏଇଥିପାଇଁ ଚର୍ଚ୍ଚାକୁ ଆସୁଛି କରୋନା ମହାମାରୀ ପାଇଁ। ପ୍ରତ୍ୟେକ ଦିନ କରୋନା ମହାମାରୀ ପାଇଁ ଏଠାରେ କାହାର କାହାର ନା ମୃତଦେହ ଏଠି ସତ୍କାର କରାଯାଉଛି। ଏହି ସତ୍କାର କରୁଥିବା ଭିତରେ ଯୁବକମାନଙ୍କ ଭିତରେ ଯେଉଁ ଦୁଇ ଜଣ ଅଛନ୍ତି ମୋ ପାଖରେ, ଜଣେ ହେଉଛନ୍ତି କୁଣ୍ଡୁ ବାବୁ ଆଉ ଜଣେ ପ୍ରକାଶ ବାବୁ। ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ, ସେମାନେ କେମିତି କ'ଣ ଜୀବନକୁ ବାଜିରେ ଲଗାଇ କେମିତି କ'ଣ ମୃତଦେହମାନଙ୍କୁ ପୋଡ଼ୁଛନ୍ତି। ବା ଯେତେବେଳେ ସମସ୍ତେ ଚାରିଆଡ଼େ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ କରୋନାକୁ ଛୁଇଁ ଦେଲେ କିମ୍ବା ହାତ ମାରିଲେ ରୋଗର ଇଏ ହେଉଥିଲା, କିନ୍ତୁ ଏଇ ଦୁଇ ଜଣ ଯୁବକ ସବାସ ଆଜିକୁ 2 ବର୍ଷ ହେଲାଣି ତାଙ୍କ ଜୀବନକୁ ବାଜିରେ ଲଗାଇ ନିଜ କାମ ସମ୍ପାଦନ ସୁରୁଖୁରୁରେ କରୁଛନ୍ତି। ମୋ ପାଖରେ ଅଛନ୍ତି କୁଣ୍ଡୁ ବାବୁ, ଯାହା ଯିଏ ବର୍ତ୍ତମାନ ରାବଣ ନାମରେ ଫେମସ୍ ଅଛନ୍ତି। କୁହନ୍ତୁ, କ'ଣ କେମିତି କ'ଣ କରୁଛନ୍ତି ସେ ବିଷୟରେ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ ଆଉ କୁହନ୍ତୁ।
ମୋ ନାଁ ହେଉଛି ରଞ୍ଜନ ପ୍ରଧାନ। ମୁଁ ସତ୍ୟନଗର ମଶାଣିରେ ରହୁଛି। ଛଉଜାଲରେ ଡ୍ୟୁଟି କରୁଛି, ଏଇ ଭିତରେ ଡ୍ୟୁଟି କରୁଛି। କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ମିଶିକି ଯେଉଁ ନିଜ ଜୀବନ ପାଇଁ ଛଡ଼େଇକି ଆମେ ଯେଉଁ ବିଭିନ୍ନ କାମ କରୁ, ଡେଡ଼୍ ବଡ଼ି ସବୁ ପୋଡ଼ାପୋଡ଼ି ଆମେ କରୁ। ଯେଉଁମାନେ ଆସନ୍ତି, ଆମେ ତ ନିଜ ଲୋକ ଯେଉଁ ମରିଯାଉଛନ୍ତି, ଯେଉଁ ତାଙ୍କ ଲୋକ ସେ ଛୁଇଁ ପାରୁନାହାନ୍ତି, ଧରି ପାରୁନାହାନ୍ତି ତାଙ୍କ ଲୋକଙ୍କୁ, ସେଇ ରୋଗରେ ଆମେ ନିଜ ଜୀବନଟା ଲଗେଇକି ଆମେ କାମ କରୁ। ସେଇ ଡେଡ଼୍ ବଡ଼ି ଉଠା ଉଠି ପୋଡ଼ାପୋଡ଼ି ସବୁ କରୁ। ସମସ୍ତେ ଆମକୁ ସାହାଯ୍ୟ କରିକି ରହନ୍ତି। ଆମେ ପୋଡ଼ାପୋଡ଼ି କୋଭିଡ଼ ଟାଇମ୍ରେ ଆମେ ପୁରାପୁରି ମିଶିକି ସବୁ କାମ ଦାମ କରୁଛୁ। ଆମେ ନିଜେ ଜୀବନକୁ ପାଣି ଛଡ଼େଇକି କାମ କରୁଛୁ। ସମସ୍ତେ ଏଠି ଗ୍ରୁପ୍ ଆମର ହେଇକି ଅଛନ୍ତି, ଯେଉଁମାନଙ୍କରେ ଲୋକ ଆସନ୍ତିନି, ଦେଖନ୍ତିନି, ଧରନ୍ତିନି, ଡରିକି ଭୟରେ ଆସନ୍ତିନି। ଆମେ ସେଇ ଜିନିଷକୁ ଆମେ କାମ କରୁ, ଇଏ କରୁ।
ସେ କେମିତି କ'ଣ ଜୀବନ ଯେତେବେଳେ କରୋନା ମହାମାରୀ ଥିଲା, ନିଜ ଲୋକମାନେ ଯେତେବେଳେ ସବୁକୁ ଛୁଉଁନଥିଲେ, ପୁଅ ବାପାର ସବୁକୁ ଛୁଉଁନଥିଲା, ଝିଅ ମାଆର ସବୁକୁ ଛୁଉଁନଥିଲା, କିନ୍ତୁ ସେଇ ଟାଇମ୍ରେ ଆପଣମାନେ
ଆମେମାନେ ନିଜ ଜୀବନକୁ ପାଣି ଛଡ଼େଇକି ଆମେ ସେଇ ବଡ଼ିକି ଆମେ ଉଠେଇକି ପୋଡ଼ାପୋଡ଼ି କରି ସମ୍ପୂର୍ଣ୍ଣ ସାରିକି ଆମେ ଇଏ କରୁ। ସେତେବେଳକୁ ଆମ ଜୀବନକୁ ବି ଭୟ ଅଛି ନା, ତଥାପି କ'ଣ କରିବା, ଡ୍ୟୁଟି ତ ଚାଲିଛି ଆମର।
କ'ଣ ଶେଷରେ କେମିତି କ'ଣ ଯେଉଁ ମୁହୂର୍ତ୍ତରେ କରୋନା ପିକ୍ ସମୟରେ କେମିତି କ'ଣ ଥିଲା ସେଇ ଟାଇମ୍ରେ? ଦିନକୁ ତ ଗୋଟେ ଗୋଟେ ଜାଗାରେ 2-3 ଜଣ ଲେଖା ପୋଡ଼ା ହେଉଥିଲେ, ଶହ ଶହ ଲୋକ ମରୁଥିଲେ, ସେ ବିଷୟରେ କ'ଣ କହିବେ?
ଯେତେବେଳେ ସମସ୍ତେ ମରୁଥିଲେ, ଆସନ୍ତି ବଡ଼ି, ଯେଉଁ ଶହ ଶହ ଲୋକ ବଡ଼ି ପୋଡ଼ାପୋଡ଼ି ସବୁ ଯେଉଁ ଚାଲେ, ଦେଖାଯାଏ ଏଇ ଟାଇପ୍ର ଆଉ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରକାଶ କୁମାର ନାୟକ।
କ'ଣ କେମିତି କ'ଣ ଆପଣ ଜୀବନକୁ ବାଜି ଲଗେଇ କେମିତି କ'ଣ ଇଏ କରୁଥିଲେ, କିଛି କହିବେ କରୋନା ସମୟରେ?
ଜୀବନ କ'ଣ ଆଜ୍ଞା, ଏମିତି ଗୋଟେ ମାନେ ମହାମାରୀ ଆସିଲା ଯେ ଆମେ ଚାହିଁକି ବି ଲୋକମାନେ ତାଙ୍କ ବଡ଼ିକି ସେ ଛୁଇଁ ପାରିଲେନି। ନିଜ ଲୋକ ହେଇକି ବି, ନିଜ ବାପା ମା ହେଇକି ନିଜ ପୁଅମାନେ ତାଙ୍କ ବଡ଼ି ଅନ୍ତିମ ସଂସ୍କାର କରିବା ପାଇଁ ବି ଡରିଲେ ଲାଷ୍ଟକୁ। ତାପରେ ଧୀରେ ଧୀରେ ଆମେ ଲୋକଙ୍କୁ ଆମେ ମାନେ ଇଏରେ କହିକି ଯେ ଏସବୁ କି ମାନେ ଆପଣମାନେ ଡରନ୍ତୁନି, ଆମେମାନେ ବି କାମ କରୁଛୁ, ଆପଣମାନେ ଆସନ୍ତୁ, ଆମ ପାଖରେ ଖାଲି ଠିଆ ହେବେ, ଆପଣ ଅନ୍ତିମ ଯେଉଁ ଶବଟିକି ଆପଣମାନେ ଦେଖିବେ, ତାପରେ ଦୂରରୁ ମୁଖାଗିଣ୍ଡି ଦେବେ, ଆମେ ଆଉ ସବୁ କାର୍ଯ୍ୟ ଆପଣମାନଙ୍କର କରିଦେବୁ ସୁରୁଖୁରୁରେ, ଆପଣ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏମିତି ହେଇକି ଆମେ ଲୋକମାନଙ୍କର ସେବାରେ ସବୁବେଳେ ଥାଉ। ତ ଯେତେବେଳେ ଲୋକମାନେ ଡରନ୍ତି ଏସବୁ ମାନେ କାର୍ଯ୍ୟକୁ, ଆମେମାନେ ତାଙ୍କର ନିଜ ଲୋକ ଭଳିଆ ହେଇ, ନିଜ ପୁଅ ଭଳିଆ ହେଇ ବଡ଼ିକୁ କାଠରେ ସଜେଇ କୋକେଇରେ ରଖି ନିଜେ ଫେର ମାନେ ତିନି ଘେରା ବୁଲେଇ ପିପି କିଟ୍ ପିନ୍ଧି ଆମେ ନିଜେ ମାନେ ସତର୍କତା ହେଇକି ଏସବୁ କାମ କରିଥାଉ।
ପିକ୍ ଟାଇମ୍ରେ ଯେଉଁ ଟାଇମ୍ରେ ପ୍ରତ୍ୟେକ ଦିନ 60-70 ଏମିତି ହେଉଥିଲା, କେମିତି କ'ଣ ସେ ଟାଇମ୍ରେ କାମ କରିବା କେତେ ସହଜ ଥିଲା? ଦିନ ରାତି କେମିତି କ'ଣ କାମ କରୁଥିଲେ?
ଦିନ ରାତି ନୁହଁ, ଆମେ ମିନିମମ୍ 10ଟାରୁ କାମ କଲେ ରାତି 11, 10ଟା, 8ଟା, 9ଟା ବେଳକୁ ସରିଯାଏ। 8 ଘଣ୍ଟା ଭିତରେ ଆମେ ସବୁ କାମ ସାରି ଦେଇଥାଉ।
ପରିବାର ଅଛି?
ହଁ।
ପରିବାର ଅଛି, ଆପଣ ସେଠୁ କାମ କରିକି ଆସିଲା ପରେ ପରିବାର
ଆମେ ସତର୍କତା ମାନେ ଅବଲମ୍ବନ କରି ପିପି କିଟ୍ ପିନ୍ଧିକି, ସାନିଟାଇଜର ମାରି, ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧିକି ଆମେ ଏସବୁ କାମ କରିଥାଉ।
ଆପଣ ତ ବିଏମ୍ସିର ପରମାନେଣ୍ଟ ଷ୍ଟାଫ୍ ନୁହଁ ବା ଅସ୍ଥାୟୀ ଭାବେ, ସେଥିପାଇଁ ଆପଣଙ୍କୁ ପାଉଣା କିଛି ବିଏମ୍ସି?
ମୋତେ ମୁଁ ବିଏମ୍ସିରେ କଣ୍ଟ୍ରାକ୍ଚୁଆଲରେ ଅଛି, କାମ କରୁଛି, ଦରମା ମୋତେ ମିଳୁଛି ଆଜ୍ଞା।
ଦେଖିଲେ ତ, ଏଇମାନେ ହେଉଛନ୍ତି କରୋନାର ପ୍ରକୃତ ଯୋଦ୍ଧା, ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗାଇବା ପରିବାର ସହିତ ରହି ଆଜି କରୋନା ମହାମାରୀ ଭଳି ମହାମାରୀକୁ ବା ଜୀବନ ଯୁଦ୍ଧରେ ଲଢ଼ିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।